ଅଙ୍ଗନବାଡ଼ି କର୍ମୀଙ୍କ ଆଠ ଦଫା ଦାବୀ ନେଇ ଶମନ୍ବିତ ଶିଶୁ ବିକାଶ ପ୍ରକଳ୍ପ ଅଫିସ୍ ସମ୍ମୁଖରେ ଧାରଣା। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ନିକଟରେ ଶମନ୍ବିତ ଶିଶୁ ବିକାଶ ପ୍ରକଳ୍ପ ଉନ୍ନୟନ ଅଧୀନରେ ଥିବା 144 ଗୋଟି ଅଙ୍ଗନବାଡ଼ି ଓ ମିନି ଅଙ୍ଗନବାଡ଼ି ମିଳିତ ହୋଇ ଆଜି ଶିଶୁ ବିକାଶ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣାରେ ବସି ଆଠ ଦଫା ଦାବିକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ ସର୍ବନିମ୍ନ ମଜୁରୀ, ସରକାରୀ କର୍ମଚାରୀ ମାନ୍ୟତା, ମାସିକ ବେତନ 18,000 ଟଙ୍କା ଏବଂ ବେତନ ସହ ଅନ୍ୟାନ୍ୟ ସୁବିଧା, ମିନି ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ମାନ୍ୟତା, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହ ମାସିକ ପେନ୍ସନ୍ ରାଶି 5,000 ଟଙ୍କା, ଅଙ୍ଗନବାଡ଼ି କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରିଥିବା କର୍ମୀଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ, ଅଙ୍ଗନବାଡ଼ିଙ୍କ ମୃତ୍ୟୁ ପରେ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ ସମେତ ଅଙ୍ଗନବାଡ଼ି କର୍ମୀଙ୍କୁ ଯୋଗ୍ୟତା ଭିତ୍ତିରେ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଆଦି ଆଠ ଦଫା ଦାବି ପୂରଣ ନେଇ ଟିକାବାଲି ଅଞ୍ଚଳରେ କାର୍ଯ୍ୟରତ ଶହ ଶହ ଅଙ୍ଗନବାଡ଼ି କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ହାଇସ୍କୁଲ ପଡ଼ିଆଠାରୁ ବାହାରି ପାଦରେ ଚାଲି ଚାଲି, ହାତରେ ପ୍ଲାକାର୍ଡ ଧରି ନାରାବାଜି କରି ସ୍ଥାନୀୟ ଶମନ୍ବିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା କରି ରାଜ୍ୟ ସରକାରଙ୍କ ଉପରେ ଗର୍ଜନ କରିଥିଲେ। ସେମାନଙ୍କର ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି କର୍ମୀ ନିଜ ନିଜର କେନ୍ଦ୍ର ବନ୍ଦ କରି କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ସଂଘର ସଭାପତି ଶ୍ରୀମତୀ ଲାବଣ୍ୟ ମଲ୍ଲିକ, ସମ୍ପାଦକ ଶ୍ରୀମତୀ ସୁଜାତା ନାୟକ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।